କେନ୍ଦୁଝର ଜିଲ୍ଲାର ରତ୍ନଗର୍ଭା ଯୋଡ଼ା ବ୍ଲକ ଉପରେ ଅନେକ ଲୋକ ଜୀବନ ଜୀବିକା ପାଇଁ ନିର୍ଭର କରୁଥିବା ଭଳି ଖଣି ଓ କାରଖାନାର ମାଲିକ କିଛି ସ୍ଥାନୀୟ ଲୋକ ପ୍ରତିନିଧି ଓ ଚେଲା ଚାମୁଣ୍ଡାଙ୍କୁ ଧରି ନିଜର କାୟା ବିସ୍ତାର କରିଚାଲିଥିବା ଭଳି ଅନେକ ନିଜର ଜୀବନ ଜୀବିକା ହରାଇ ବସିଛନ୍ତି। ବିଶେଷ କରି ଟ୍ରକ୍ ମାଲିକମାନେ ସ୍ଲରି ପାଇପ୍ ଦ୍ୱାରା ଖଣିଜ ସାମଗ୍ରୀ ପରିବହନ ଦ୍ୱାରା ଟ୍ରକ୍ ମାଲିକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଏହି ସ୍ଲରି ପାଇପ୍ ଫାଟିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଛି। ଦୁବୁନାଠାରେ ଥିବା ଆର୍ସେଲର ମିତ୍ତଲ ଏଣ୍ଡ ନିପନ କମ୍ପାନୀରୁ ପାରାଦୀପକୁ ସ୍ଲରି ପାଇପ୍ ଯୋଗେ ଖଣିଜ ସାମଗ୍ରୀ ପରିବହନ ସମୟରେ କିଛି ଦିନ ତଳେ କଟୁପାଲି ଖଜୁରୀଡିହି ନିକଟରେ ପାଇପ୍ ଫାଟି ଧାନ କ୍ଷେତ ନଷ୍ଟ ହୋଇଥିବା ବେଳେ ଆଜି ପୁନର୍ବାର କଟୁପାଲି ନିକଟ ଖଜୁରୀଡିହି ଖେଳପଡ଼ିଆ ନିକଟରେ ଆଜି ରାତି ପ୍ରାୟ 1 ପାଖାପାଖି ପାଇପ୍ ଫାଟି ଲୁହାପଥର ଗୁଣ୍ଡା ମିଶି ଦୂଷିତ ପାଣି ବାହାରି ନିକଟସ୍ଥ ନାଳରେ ଯାଉଥିବାରୁ ନାଳ ପାଣି ଦୂଷିତ ହେଉଛି ଏବଂ ସେହି ପାଣି ବୈତରଣୀରେ ମିଶି ବୈତରଣୀର ପାଣି ମଧ୍ୟ ଦୂଷିତ ହେଉଛି।
କୁହନ୍ତୁନି ଆଜ୍ଞା, ଯାହା ଅବସ୍ଥା କରୁଛନ୍ତି। ସେ ଏସ୍ଆର୍ ବାଲା ଯେଉଁ ପାଇପ୍ରେ ରାସ୍ତା ନେଉଛି, ସେ ପାଇପ୍ରେ ମାଲ ପଠାଉଛି, ଆମେ ଗାଡ଼ି ଘୋଡ଼ା ନା ଚାକିରି ଖଣ୍ଡେ ନା କିଛି ପାଉଛୁ? କିଛି ପାଉନାହିଁ। ତେଣୁ ଆମେ ବହୁତ ହୀନସ୍ତାରେ ଅଛୁ। ଯେଉଁ ନଦୀରେ ଯେଉଁ ମାଲଟା ମିଶିଗଲା ଏଇନା, ଆମେ ଗାଧୋଇବା ପାଇଁ ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
ଏଟା ଆସୁଛି ପାଣିଟାକୁ, ସେଇଥିରେ ଗାଧଉଥିଲୁ। ଆଉ ନା କୋଉଠି ହେବ ପାଣି? ଆଉ ପାଣି ତ ନାହିଁ।
ଏଠି ଯେତେ ଘର ଅଛନ୍ତି ସମସ୍ତେ ଗାଧଉଛନ୍ତି?
ବହୁତ ଧୁଆ ଅଛନ୍ତି, ତଳେ ଲୋକ ବହୁତ ଅଛନ୍ତି।
କି ପାଇଁ ଗାଧେଇ ହବ ନାହିଁ ପାଣିଟା?
ଏଇଟା କେମିତି ଗାଧେଇବ ନାଲିଆ ପାଣିରେ?
କେମିତି ନାଲିଆ ହେଲା?
କେମିତି ନାଲିଆ? ଏ ଯୋଉ ମାଲଗୁଣ୍ଡିକି ଆସିକି ଯେ ସେଠି ଯଦି ପ୍ରେସର ମାରିକି ଧୋଇଲା, ଯଦି ମାନେ ପାଇପଟା ଛାଡ଼ିଗଲା, ଯଦି ନାଳକୁ ପଳେଇ ଆସିଲା ଆଉ।
ଫଳରେ ନଦୀ ଉପରେ ନିର୍ଭର କରି ରହୁଥିବା ଲୋକଙ୍କ ମଧ୍ୟରେ ରୋଗ ବେମାରୀ ବ୍ୟାପିବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ଅନ୍ୟପଟରେ ବାରମ୍ବାର ପାଇପ୍ ଫାଟିବା ଦ୍ୱାରା ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନା ପାଇ ମାଲଦା ରାଜସ୍ୱ ନିରୀକ୍ଷକ ଓ ଝୁମ୍ପୁରା ତହସିଲଦାର ପହଞ୍ଚି ସ୍ଥିତି ପରଖୁଛନ୍ତି। ତେବେ ବାରମ୍ବାର ଏ ଘଟଣା ଘଟୁଥିଲେ ମଧ୍ୟ ଆର୍ସେଲର ମିତ୍ତଲ ଏଣ୍ଡ ନିପନ କମ୍ପାନୀ କର୍ତ୍ତୃପକ୍ଷ କୌଣସି ବିହିତ ପଦକ୍ଷେପ ନ ନେଇ ଟାଳି ଚାଲିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଏହି ଅସନ୍ତୋଷ ଆନ୍ଦୋଳନର ରୂପ ନେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଏଇ ପାଣି ଯାଇ ବୈତରଣୀ ପାଣିରେ ମିଶୁଛି। ବୈତରଣୀ ପାଣି ବି ଦୂଷିତ ହେବ। ଆଉ ଏଠୁ ନୟାଗଡ଼ ପର୍ଯ୍ୟନ୍ତ ଇଏ ଗାଧୁଆ ପାଧୁଆ ହେନ୍ ତେନ୍ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ତ ଇଏ ଖରାଦିନ, ଅନ୍ୟ କୌଣସି ପୋଖରୀ ସବୁ ଶୁଖିଗଲାଣି। କେବଳ ନାଳ ପାଣିରେ, ନଈ ପାଣିରେ ଭରସା କରିଛନ୍ତି ଆମର ଏ ଅଞ୍ଚଳ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।